ଶୁଣନ୍ତୁ, ମୁଁ ଗୋଟେ ସନ୍ଦେହ ପ୍ରକଟ କରିଥିଲି ତଥାଗତ ବାବୁଙ୍କ ଟ୍ୱିଟ୍ରେ। ସନ୍ଦେହ ଦୂର କରିବା ହେଉଛି ସରକାରଙ୍କର କାମ। ସନ୍ଦେହ ଦୂର ସରକାର କରନ୍ତୁ, ମୋତେ ଆଉ ତା ଭିତରେ ମୁଁ ତ କହିଲି ନା ଆମର ସନ୍ଦେହ ଅଛି। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଛି ସେତେବେଳେ ସନ୍ଦେହ ଅଛି। ତଥାଗତ ବାବୁ ଯେତେବେଳେ ଟ୍ୱିଟ୍ କଲେ ମୁଁ ସେତେବେଳେ ସନ୍ଦେହ ପ୍ରକାଶ କଲି। ସନ୍ଦେହ ଦୂର କରିବା କାମ ହେଉଛି ସରକାରଙ୍କର।
ମ୍ୟାଡ଼ାମ, ଆଜି ସଂଗ୍ରାମୀ ଯୁବ ଛାତ୍ର ସଂଗଠନରେ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଲେ, କ'ଣ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ ଏବଂ କ'ଣ ରହିଥିଲା ପ୍ରସଙ୍ଗ?
ଦେଖନ୍ତୁ, ସଂଗ୍ରାମୀ ଯୁବ ଛାତ୍ର ସଂଗଠନର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ପିଲାମାନେ ସମସ୍ତେ ଯେଉଁମାନେ ଖାସ୍ କରି ଏନ୍ଏସ୍ଏସ୍ରେ ଭଲେଣ୍ଟିୟର୍ସ କାମ କରୁଛନ୍ତି, ସବୁ ପିଲାମାନେ ସଂଗ୍ରାମୀ। ଆଜି ଯେତେବେଳେ ଆମେ ଗୋଟେ ଭାରତବର୍ଷକୁ ଗୋଟେ ଭଲ ଦିଗ୍ଦର୍ଶନ ଦେବାକୁ ଚାହୁଁଛେ, ସେତେବେଳେ ଯୁବ ଛାତ୍ର ସଂଗଠନ ମାନେ ହିଁ କାନ୍ଧରେ ସେ ଭାର ନେଇକି ଆଗକୁ ଯିବେ। ସବୁବେଳେ ସଂଗ୍ରାମ କରିବା ଜାରି ରଖିବା ଦରକାର। ଆଉ ଗୋଟେ କଥା ହେଉଛି ଯେ ସଂଗ୍ରାମ ମାନେ ସେତେବେଳେ ସଂଗ୍ରାମ ଠିକ୍ ରହିବ ଯେତେବେଳେ ଆପଣ ସତ୍ୟ ଓ ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି ସେତେବେଳେ। ଆଉ ସେତେବେଳେ କ୍ରୋଧ କଲେ ମଧ୍ୟ କିଛି ଅସୁବିଧା ନାହିଁ। ସଂଗ୍ରାମୀଟେ ସଂଗ୍ରାମର କ୍ରୋଧ ରହୁ ଯେତେବେଳେ ସତ୍ୟ ପାଇଁ ନ୍ୟାୟ ପାଇଁ ଲଢ଼ୁଛି। ସହନଶୀଳତା ସେତେବେଳେ ପାପ ଯେତେବେଳେ ଆପଣ ସତ୍ୟ ଓ ନ୍ୟାୟ ପାଇଁ ଲଢ଼ୁନାହାନ୍ତି, ଚୁପ୍ ରହୁଛନ୍ତି। ତେଣୁ ସଂଗ୍ରାମୀ ସଂଗ୍ରାମ କରିବାର ଆବଶ୍ୟକତା ରହିଛି।
ନୂଆ ଓ ବନ୍ଦ ହେଇଗଲା ମ୍ୟାଡ଼ାମ, ଏବେ କ'ଣ କହିବେ? ଯେଉଁପରି ଭାବରେ ପୂର୍ବରୁ ଯେଉଁ ସବୁ ଯୋଜନା ବିଜେପି ସରକାର କରିଥିଲା, ତ ତା ପ୍ରତିଶ୍ରୁତିରେ ପ୍ରତାରଣା ନିହାତି ଓଡ଼ିଶାବାସୀ ପାଇଛନ୍ତି। ଏମିତି ସେମିତି କିଛି ହବନି ତ ଷ୍ଟୁଡେଣ୍ଟମାନଙ୍କ ସହିତ?
ମୁଁ ଗୋଟେ କଥା କହିବି ଯେ ନୂଆ ଓ ବନ୍ଦ ହେଇଗଲା, ପିଲାମାନେ ଆମେ ଯେତେବେଳେ ନୂଆ ଓ ନବୀନ ପଟ୍ଟନାୟକ କରିଥିଲେ, ଗାଁ ଗହଳିରେ ବହୁତ କଲେଜ ପିଲା ଯେଉଁମାନେ ଗରିବ ପରିବାରରୁ ଆସୁଥିଲେ, ଯେଉଁମାନଙ୍କ ପାଖରେ ପଇସା ନଥିଲା, ଯେଉଁମାନେ ଭଲ କଲେଜରେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ କିଛି ସାଧନ ନଥିଲା, କଲେଜରେ ଆସିକି ତାଙ୍କର ଯେଉଁ ନିହାତି କାହାର ବହି ଦରକାର, କାହାର ଭଲ ଦରକାର, କାହାର କ'ଣ ଦରକାର, ଆମେ ସେଥିପାଇଁ କରିଥିଲୁ। ଯଦି ସେ ବନ୍ଦ କରିଦେଲେ, ଆପଣ ପିଲାମାନେ ତାର ଉତ୍ତର ଦେବେ, ଜବାବ। ପିଲାମାନେ ଯେଉଁ ନୂଆ ଓ ଯେଉଁ କଲେଜ ପିଲାମାନଙ୍କୁ ଆମେ ଦେଇଥିଲୁ, କେତେ ପିଲାଙ୍କର କ'ଣ ଇନକମ୍ ଅଛି? ଆଜିକାଲି ଯେଉଁ ମହଙ୍ଗାଇର ଯୁଗ ଅଛି, ଯେଉଁ ପେଟକୁ ମହଙ୍ଗାଇ ଯେଉଁ ମାଡ଼ ହେଉଛି, ସେ ଘରେ ବାପା ମା ମାନେ ପିଲାମାନଙ୍କୁ କେମିତି ମଣିଷ କରନ୍ତି, କେମିତି ପାଠ ପଢ଼ିବାକୁ ପଠାନ୍ତି, ସେମାନଙ୍କୁ ଥରେ ପଚାରନ୍ତୁ, ସେ ଅଭିଭାବକଙ୍କୁ ଥରେ ପଚାରନ୍ତୁ। ଯେଉଁ ପିଲାଟିକି ପଇସା ଦିଆଯାଉଥିଲା ତା ପଇସା ବନ୍ଦ ହେଇଗଲା, ସେ ପିଲା ହିଁ ତାର ଉତ୍ତର ଦେବ।
ମ୍ୟାଡ଼ାମ, କାଲି ବାଚସ୍ପତି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆଦେଶ ଦେଇଛନ୍ତି ଛତୁଆ ଦୁର୍ନୀତି ଉପରେ ତଦନ୍ତ କରିବା ପାଇଁ, ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଯାହା ବିଧାନସଭାରେ ହେଉଛି, ମୁଁ ଭାବୁଛି ବିଧାନସଭାର ବିଧାୟକମାନଙ୍କ ସାଙ୍ଗରେ କଥା ହେଲେ ଟିକେ ଭଲ ହେବ।